ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସାଙ୍ଗମାନେ? ମୁଁ ତ ବହୁତ ଭଲ ଅଛି। ଆପଣମାନେ କେମିତି ଅଛନ୍ତି? ଆଜି ଯେହେତୁ ଚତୁର୍ଦ୍ଦଶୀ, ସକାଳୁ ଗାଧୋଇ ପାଧେଇ ହେଇକି ବାହାରିଲି ମନ୍ଦିର ଯିବା ପାଇଁ। ଦେଖନ୍ତୁ, ମନ୍ଦିରରେ ସବୁ ଫୁଲ, ଭୋଗ, କଦଳୀ, ନଡ଼ିଆ ସବୁ ରଖିକି ସଜବାଜ କରିକି ବାହାରିଲି ମନ୍ଦିରକୁ ଯିବା ପାଇଁ। ଆରେ, ମୋ ପୁଅ କୁଆଡ଼େ ଗଲା? ଦିବ୍ୟ, ଏ ଦିବ୍ୟ ବି ଆସିଗଲାଣି ସଜବାଜ ହେଇକି। ଆମେ ବାହାରିଲୁ ମନ୍ଦିର ଯିବା ପାଇଁ। ଚାଲନ୍ତୁ ଦେଖିବା କେଉଁଠିକି ମୁଁ ଯାଉଛି ମନ୍ଦିରକୁ, ଆପଣମାନଙ୍କୁ ଦେଖେଇବି। ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଆଜି କେମିତି ଶିବ ଚତୁର୍ଦ୍ଦଶୀ ପାଳନ କରୁଛନ୍ତି, ମୋତେ କମେଣ୍ଟରେ ନିହାତି ଜଣାଇବେ। ଚାଲନ୍ତୁ, ଯାଇକି ମନ୍ଦିରରେ ପହଞ୍ଚିଗଲୁ ବର୍ତ୍ତମାନ। ଦେଖନ୍ତୁ, ମୁଁ କେଉଁ ମନ୍ଦିରକୁ ଯାଉଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ, ମୋ ସହିତ ଯୋଡ଼ି ହେଇକି ରହିଲେ ଆପଣମାନେ ଜାଣିପାରିବେ ମୁଁ କେଉଁ ମନ୍ଦିରକୁ ଯାଉଛି। ଏବେ ମନ୍ଦିରକୁ ବାହାରିଲି। ଇରେ ବାପରେ, ଆଜି ବି ଟ୍ରାଫିକ୍ ବହୁତ ଜାମ୍ ଅଛି। ଆପଣମାନେ ସବୁ ଶିବ ଚତୁର୍ଦ୍ଦଶୀରେ କେଉଁ ମନ୍ଦିରକୁ ଯାଉଛନ୍ତି, ମୋତେ ଭିଡ଼ିଓରେ କମେଣ୍ଟରେ ନିହାତି ଜଣାଇବେ। ଆପଣମାନେ ବି କେମିତି ଆଜି ଚତୁର୍ଦ୍ଦଶୀ କଲେ, କେମିତି କ'ଣ କଲେ, ସେ ମୋତେ ଆଜି ବି ଭିଡ଼ିଓରେ କମେଣ୍ଟରେ ନିହାତି ଜଣାଇବେ ସାଙ୍ଗମାନେ। ଯାଇକି ମନ୍ଦିରରେ ପହଞ୍ଚିଗଲି। ବର୍ତ୍ତମାନ ମନ୍ଦିର ବି ଆଜି ବହୁତ ଫାଙ୍କା ବି ଅଛି। ସମସ୍ତେ ଶ୍ରଦ୍ଧାଳୁମାନେ ପୂଜା ସାରିକି କରି ସାରି ଗଲେଣି, ଘରକୁ ଗଲେଣି। ମୁଁ ବର୍ତ୍ତମାନ ଆସିକି ପହଞ୍ଚିଗଲି, ଫାଙ୍କା ଅଛି। ନନା ବି ମନ୍ଦିରରେ ବହୁତ ଏକଲା ବି ଅଛନ୍ତି। ନନା ବି ଏ ଶୀଘ୍ର ଶୀଘ୍ର ପୂଜା ସାରିଦେବେ, ଆମେ ଶୀଘ୍ର ପଳେଇବୁ ଘରେ ମନ୍ଦିରକୁ। ବର୍ତ୍ତମାନ ନନା ପୂଜା କରୁଛନ୍ତି ସବୁ ମନ୍ଦିରରେ। ଆମେ ବର୍ତ୍ତମାନ ଟିକେ ମନ୍ଦିରରେ ଯାଇକି ଟିକେ ବସି ପଇଲୁ। ବସି ଟିକେ ଦୀପ ଜାଳିଲି, ଧୂପ, କର୍ପୂର ସବୁ ମନ୍ଦିରରେ ଟିକେ ଜଳାଜଳି କରି ଚାରିକର ମନ୍ଦିରର ପରିଭ୍ରମଣ କରି ବୁଲି ଆସିଲି। ଦେଖନ୍ତୁ, ଆଜି ଟିକେ ଫାଙ୍କା ଅଛି, ଯେହେତୁ ସବୁ ସକାଳୁ, ମୁଁ ଟିକେ ଆଜି ଲେଟ୍ ହେଇଗଲା ଆସିବା। ସବୁ ସମସ୍ତେ ସକାଳୁ ବି ପୂଜା ସାରିକି ଗଲେଣି। ଏଇ ଦେଖନ୍ତୁ, ଏଠି ହନୁମାନ ମନ୍ଦିର ବି ଅଛି। ଏଠି ଆମର ଯେଉଁ ମନ୍ଦିର ଅଛି, ଏଠି ସବୁ ଦେବାଦେବୀ ଏଠି ପୂଜା ପାଉଛନ୍ତି। ହନୁମାନ ଅଛନ୍ତି, ରାଧାକୃଷ୍ଣ ଅଛନ୍ତି, ମା ଦୁର୍ଗା ଅଛନ୍ତି। ବର୍ତ୍ତମାନ ହନୁମାନ ମନ୍ଦିରରେ ବି ଟିକେ ଦୀପ ଜାଳିକି ଭୋଗରାଗ କରିକି ତାପରେ ଆମେ ଟିକେ ବେଢ଼ା ପରିକ୍ରମା କରିଲୁ। ଚାଲନ୍ତୁ, ମୁଁ ବି ଆପଣଙ୍କୁ ଚାରି ମନ୍ଦିରର ସବୁ ଚାରିପାଖରେ କେମିତି କ'ଣ ଅଛି ସବୁ ବୁଲେଇକି ଦେଖାଉଛି, ଆପଣମାନେ ବି ଦେଖନ୍ତୁ। ମନ୍ଦିର ବେଢ଼ାକ୍ରମା କରୁଛି, ତା ମଧ୍ୟରେ ବି ପାର୍ଶ୍ୱ ସବୁ ଦେବାଦେବୀ ଅଛନ୍ତି। ହନୁମାନ ମନ୍ଦିରର ଚାରିପାର୍ଶ୍ୱରେ ତାଙ୍କୁ ସମସ୍ତଙ୍କୁ ଦର୍ଶନ କରୁଛି। ଆପଣମାନେ ବି ଦେଖନ୍ତୁ କେତେ ଦେବାଦେବୀ ଅଛନ୍ତି। ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ। ଆପଣମାନେ ବି ଏଇ ଭିଡ଼ିଓ ମାଧ୍ୟମରେ ଦର୍ଶନ କରନ୍ତୁ, ଠାକୁରଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଯିଏ ମନ୍ଦିରକୁ ନ ଯାଇପାରୁଛନ୍ତି, ମୋ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦର୍ଶନ କରିଦିଅନ୍ତୁ। ଜୟ ବଜରଙ୍ଗବାଲି। ବର୍ତ୍ତମାନ ଆମେ ହନୁମାନ ମନ୍ଦିରରେ ଅଛୁ। ହନୁମାନ ମନ୍ଦିରରେ ଟିକେ ବସିକି ପ୍ରାର୍ଥନା ଟିକେ କିଛି ସମୟ ବସିକି କଲି। ଯେହେତୁ ଆଜି ଶିବ ଚତୁର୍ଦ୍ଦଶୀ, ମନ୍ଦିରକୁ ଆସିଲେ ଯିବାକୁ ବି ମନ ହୁଏନି ଘରକୁ, ସେଥିପାଇଁ ଟିକେ ମନ୍ଦିରରେ ବସି ପଡ଼ିଲୁ। ଦେଖନ୍ତୁ, ମନ୍ଦିରର ଚାରିପାର୍ଶ୍ୱରେ କେତେ ସୁନ୍ଦର ହେଇଛି ନା, ମନ୍ଦିରର କାରୁକାର୍ଯ୍ୟ କେତେ ସୁନ୍ଦର ହେଇଛି ନା। ଭାବିଲି ଚତୁର୍ଦ୍ଦଶୀରେ ଯାଇକି, ବହୁତ ଦିନ ହେଲା ମନ୍ଦିରକୁ ଆସିନଥିଲି, ଭାବିଲି ଟିକେ ଚତୁର୍ଦ୍ଦଶୀରେ ଯାଇକି ମନ୍ଦିରରେ ଟିକେ ଦର୍ଶନ କରିକି ଆସିବି। ମନ୍ଦିରକୁ ଆସିଲେ ମନ ତ ହେବନି ଫାଇନାଲି ଘରକୁ ଯିବାକୁ, ସେଥିପାଇଁ ମନ୍ଦିରର ଚାରିବେଢ଼ାରେ ଟିକେ ବୁଲାବୁଲି କରି ଟିକେ ବସିଲୁ। କିଛି ସମୟ ପାଇଁ ମନ୍ଦିରରେ ଟିକେ ବସିଲୁ। ଦେଖନ୍ତୁ, ମନ୍ଦିରର ଚାରିପାଖରେ କେତେ ସୁନ୍ଦର ଲାଗୁଛି, ଫୁଲ ଗଛ ହେଇଛି, ତାର କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି। ଦିବ୍ୟ ବି ବହୁତ ମଜାମସ୍ତିରେ ପୁରା ଖେଳୁଛି ମନ୍ଦିର ଚାରିପଟରେ। ତାପରେ ଆମେ ଏଠି ଅଛି ସବୁ ବିଭିନ୍ନ ପ୍ରକାରର ଦେବାଦେବୀ ଅଛନ୍ତି। ହନୁମାନ ଅଛନ୍ତି, ଦୁର୍ଗା ଅଛନ୍ତି, ରାଧାକୃଷ୍ଣ ବି ଅଛନ୍ତି, ଶିବ ଅଛନ୍ତି। ତାପରେ ଆମେ ମନ୍ଦିର ଚାରିପାର୍ଶ୍ୱରେ ବୁଲାବୁଲି କରିକି ଏଠି ଗୋଟେ ଛୋଟିଆଟେ ତାରିଣୀ ମନ୍ଦିର ଅଛି। ତାପରେ ଆମେ ବାହାରିଲୁ ସେଠି ତାରିଣୀଙ୍କୁ ଦର୍ଶନ କରିବୁ ବୋଲିକି। ଫାଇନାଲି ଆମେ ଯାଉଛୁ ତାରିଣୀ ମନ୍ଦିରରେ ଟିକେ ଦର୍ଶନ କରି, ସେଠି ଟିକେ ବୁଲାବୁଲି କରିକି ଘରକୁ ଫେରିବୁ। ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ବି କେମିତି ଚତୁର୍ଦ୍ଦଶୀ କେଉଁଠିକି ଯାଇଥିଲେ ମନ୍ଦିର, ମୋତେ କମେଣ୍ଟରେ ନିହାତି ଜଣାଇବେ। ଚାଲନ୍ତୁ ଯିବା ତାରିଣୀ ମନ୍ଦିର।
ସବୁ ମନ୍ଦିର ଦର୍ଶନ ସରିଲା। ହନୁମାନ ମନ୍ଦିର, ଶିବ ମନ୍ଦିର, ଯେତିକି ମନ୍ଦିର ଥିଲା ସବୁ ପୂଜାପୂଜି ସରିଲା। ଏବେ ବର୍ତ୍ତମାନ ଗେଟ୍ ବାହାରେ ଯେହେତୁ ଆମ ତାରିଣୀ ମନ୍ଦିର ଅଛି, ଆମେ ବାହାରିଲୁ ଗେଟ୍ ବାହାରକୁ ଯିବା ଲାଗି, ତାରିଣୀ ମନ୍ଦିରକୁ ଦର୍ଶନ କରିବା ଲାଗି। ଚାଲନ୍ତୁ, ତାରିଣୀ ମନ୍ଦିର ବି ଆପଣମାନଙ୍କୁ ବୁଲେଇକି ଦେଖେଇବି କେମିତି ହେଇଛି। ବର୍ତ୍ତମାନ ତାରିଣୀ ମନ୍ଦିରରେ ଆସିକି ପହଞ୍ଚିଗଲୁ। ସେଠି ଟିକେ ଦୀପ ଜାଳିଲୁ, ଭୋଗରାଗ କଲୁ, ମନ୍ଦିରର ବେଢ଼ା ପରିକ୍ରମା କଲୁ ତାରିଣୀ ମନ୍ଦିରଙ୍କର। ସବୁ ମନ୍ଦିର ବୁଲାବୁଲି ସାରି, ଦର୍ଶନ ସାରି ଏବେ ବାହାରିଲୁ ଫାଇନାଲି ଆମେ ଘରକୁ ଯିବୁ ବୋଲିକି। ଜୟ ମା ତାରିଣୀ। ଆପଣମାନେ ବି ଯଦି କେଉଁଠିକି ଯାଇଛନ୍ତି, ଯଦି ନ ଦର୍ଶନ କରିପାରୁଛନ୍ତି ତାରିଣୀ ମନ୍ଦିର, ଏ ଭିଡ଼ିଓ ମଧ୍ୟରେ ତାରିଣୀ ମାଆଙ୍କୁ ବି ଦର୍ଶନ କରିନିଅନ୍ତୁ। ଦେଖନ୍ତୁ, ତାରିଣୀ ମନ୍ଦିର ବହୁତ ସୁନ୍ଦର ହେଇଛି ନା? ଛୋଟ ମନ୍ଦିର କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଯେହେତୁ ପୁରା ଗଛ ବୃଛ ଭିତରେ ମା ଅଛନ୍ତି, ବହୁତ ସୁନ୍ଦର ଲାଗୁଛି। ଜୟ ମା ତାରିଣୀ, ଜୟ ଶିବଶଙ୍କର। ଫାଇନାଲି ସବୁଠୁ ମନ୍ଦିରଙ୍କର ଦର୍ଶନ ସବୁ ସରିଗଲା। ଏବେ ଗାଡ଼ି ଧରିକି ଘରକୁ ବାହାରିଲି ଯିବା ପାଇଁ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ଜୟ ଶ୍ରୀ ଜଗନ୍ନାଥ। ଲାଇକ୍ କରିବେ, କମେଣ୍ଟ କରିବେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ନା।